ଆଗକୁ ଆସୁଛି ସାମ୍ବ ଦଶମୀ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତାହା ସହିତ ସାଧାରଣତଃ ଆମ ଓଡ଼ିଆ ଘରର ବୋହୂମାନେ ସାମ୍ବ ଦଶମୀ ମଧ୍ୟ ପାଳନ କରିଥାନ୍ତି। ଆଉ ଏ ସାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ, ଯାହାକି ଘରେ ମଧ୍ୟ ପିଠାପଣା କରିଥାନ୍ତି, ଏମିତିକି ବହୁତ ସାରା ପୂଜା ପର୍ବ ମଧ୍ୟ ହୋଇଥାଏ। କିନ୍ତୁ ଏହି ପୂଜା କରୁଥିବା ସମୟରେ ଯେତେବେଳେ ଆପଣ ଭଗବାନ ସୂର୍ଯ୍ୟଦେବଙ୍କୁ ନମସ୍କାର କରୁଥିବେ, ପୂଜା କରୁଥିବେ, ସେହି ସମୟରେ ଯଦି ଆପଣ ଏହି ମନ୍ତ୍ରଟିଏ ଉଚ୍ଚାରଣ କରିନେଉଛନ୍ତି, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ବୋଲି ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଯାହା ଜଣାଇଛନ୍ତି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବାକୁ ଯାଉଛି। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତାହା ସହିତ ଏହି ସାମ୍ବ ଦଶମୀ ଦିନ ଆପଣମାନେ କାହାକୁ ପଇସା ପତ୍ର ଉଧାରି ଦିଅନ୍ତୁ ନାହିଁ। ଯଦି ଆପଣ ଉଧାରି ଦେଉଛନ୍ତି, ତାହେଲେ ସବୁବେଳେ ଆପଣଙ୍କର ଉଧାରି ଲାଗୁ ରହିଯିବ। ତେଣୁକରି ଆପଣମାନେ ଏହି ଦିନ କେବେ କାହାକୁ ଉଧାରି ଦିଅନ୍ତୁ ନାହିଁ। ତା ସହିତ ଘରକୁ କେବେ ବି ଆମିଷ ଆଣନ୍ତୁ ନାହିଁ। ସାଧାରଣତଃ ଆମିଷ ତ ଯେହେତୁ ପୂଜା ହେଉଥିବ, ଆମିଷ କେହି ଆଣୁନଥିବେ, ତଥାପି କିଛି ଲୋକ ଯଦି ନେଇ ଆସୁଥିବେ, ତାହେଲେ ଆମିଷ ଘରକୁ ଆଣନ୍ତୁ ନାହିଁ। ତ ଏବେ ଆମେ ଆସିବା ସେ ମନ୍ତ୍ରଟି କ'ଣ, ଯାହାକି ମୁଁ ଆପଣଙ୍କୁ କହିଦେଉଛି। ଆଉ ସେ ମନ୍ତ୍ରଟିକୁ ଆପଣ ଥରେ ନୁହେଁ, ତିନି ଥର ଆପଣଙ୍କ ମୁହଁରେ ଉଚ୍ଚାରଣ କରିବେ। ଖାସ୍ କରି ପ୍ରତିଥର ଯେତେ ଥର ଆପଣ ନମସ୍କାର କରିବେ, ସେହି ସମୟରେ ମନ୍ତ୍ରଟିଏ ଉଚ୍ଚାରଣ କରିବେ। ତିନି ଥର ନମସ୍କାର କରି ତିନି ଥର ଉଚ୍ଚାରଣ କଲା ପରେ ଆପଣଙ୍କର ଘରେ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ ଏବଂ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ତ ସେ ମନ୍ତ୍ରଟି କ'ଣ ଶୁଣି ନିଅନ୍ତୁ।
ଓମ୍ ସୂର୍ୟାଦେବಂ ନମସ୍ତେସ୍ତୁ ଗୃହାଣಂ କରୁଣାಂ କରಂ ଅର୍ଘ୍ୟಂ ଚ ଫଳಂ ସଂୟୁକ୍ତା ଗନ୍ଧ ମାଲ୍ୟାକ୍ଷତୈର୍ୟୁତମ୍।
ଏହି ମନ୍ତ୍ରଟିକୁ ଆପଣ ତିନିଥର ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କ ଘରେ ବହୁତ ଧନ ସମ୍ପତ୍ତି ପରିପୂର୍ଣ୍ଣ ହେବ। ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।